ଚଳିତ ବର୍ଷ ଦଶମ ଶ୍ରେଣୀର ପରୀକ୍ଷାଫଳ ପ୍ରକାଶ ପାଇଛି ଓ ଏଥିରେ ଝିଅମାନଙ୍କ ସଫଳତା ହାର ସର୍ବାଧିକ। ଭଞ୍ଜନଗରର ଦୀନବନ୍ଧୁ ବେହେରା ବାଳିକା ସରକାରୀ ବିଦ୍ୟାଳୟ ଛାତ୍ରୀ ସାଇଶ୍ରୀ ମହାନ୍ତି 91% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଞ୍ଜନଗର ଭେଜିପୁଟ ସୁରେନ୍ଦ୍ର ମହାନ୍ତି ଓ ବିନ୍ଦୁଲତା ମହାନ୍ତିଙ୍କ କନ୍ୟା ସାଇଶ୍ରୀ ଝିଅର ସଫଳତା ପଛରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଭେଜିପୁଟ ମୁଖ୍ୟ ରାସ୍ତାରେ ଥିବା ଶ୍ରୀ ଟ୍ୟୁଟୋରିଆଲର ମୁଖ୍ୟ ଦିଲୀପ ବିଷୋୟୀଙ୍କ ସହ ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଶ୍ରୀ ଟ୍ୟୁଟୋରିଆଲର ଶିକ୍ଷକମାନଙ୍କ ପ୍ରଚେଷ୍ଟା ସହ ଅନୁଷ୍ଠାନର ପଢ଼ାଇବା ଶୈଳୀ ଭିନ୍ନ ଥିବା ଯୋଗୁଁ ଆଜି ସଫଳତା ପାଇଛନ୍ତି ବୋଲି ସାଇଶ୍ରୀଙ୍କ ପରିବାର କହିଛନ୍ତି। ସୂଚନାଯୋଗ୍ୟ ଯେ ସାଇଶ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ସମୟରେ ଠିକ୍ ନଥିବା ସତ୍ତ୍ୱେ ଭଲ ନମ୍ବର ରଖିଥିବା ଯୋଗୁଁ ଶ୍ରୀ ଟ୍ୟୁଟୋରିଆଲ ମୁଖ୍ୟ ଦିଲୀପ ବିଷୋୟୀ ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘଦିନ ଧରି ଶ୍ରୀ ଟ୍ୟୁଟୋରିଆଲ ଉତ୍ତମ ଶିକ୍ଷା ଯୋଗାଇ ଆସିଛି ଓ ଆଗକୁ ମଧ୍ୟ ସାଇଶ୍ରୀ ଭଳି ଛାତ୍ରୀ ଗଢ଼ିବା ପାଇଁ ଆଶା ରଖିଛନ୍ତି। ସାଇଶ୍ରୀଙ୍କ କହିବା ଅନୁସାରେ ଆଗକୁ ସେ ଭଲରେ ପଢ଼ାପଢ଼ି କରି ସିଭିଲ ସର୍ଭିସ କରିବା ଇଚ୍ଛା ପ୍ରକାଶ କରିଥିଲେ।
ଆଉ ମୁଁ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷାରେ 91% ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଆମର ପରିବାର ଲୋକ, ଆମର ସ୍କୁଲ ଟିଚର୍, ଆମର ସମସ୍ତେ ଆଉ ଆମ ଟ୍ୟୁଟୋରିଆଲର ମଧ୍ୟ ସମସ୍ତେ ମୋତେ ଏନକରେଜ୍ କରିଛନ୍ତି ମାର୍କ ରଖିବା ପାଇଁ ଆଉ ଭଲସେ ପଢ଼ାପଢ଼ି କରିବା ପାଇଁ। ଘରେ ଥିବା ସମୟରେ ବି ସ୍କୁଲର, ଟ୍ୟୁସନ୍ର ମୋତେ ଫୋନ୍ କରିକି ପଚାରନ୍ତି, କ'ଣ କ'ଣ ଚାପ୍ଟର ସାରିଲୁଣୁ, କ'ଣ କଲୁଣୁ। ତ ମୁଁ ସମସ୍ତଙ୍କୁ, ମୋ ପ୍ୟାରେଣ୍ଟସ୍, ଆମ ଘର ଲୋକ, ସ୍କୁଲ ଟିଚର୍, ଟ୍ୟୁସନ୍ ଟିଚର୍ ସମସ୍ତଙ୍କୁ।
ପଢ଼ାପଢ଼ି ପାଇଁ କେତେ ସମୟ ଦେଉଥିଲେ ଆଉ କେତେ ଆପଣଙ୍କୁ ଲେବର କରିବାକୁ ପଡ଼ୁଥିଲା?
ରାତିରେ ମିନିମମ୍ ମୁଁ 11ଟା ଯାଏଁ ପଢ଼ୁଥିଲି ଆଉ ସକାଳୁ 5ଟା ବେଳକୁ ଉଠିକି ପଢ଼ୁଥିଲି। ତ ସେଇଟା ମିନିମମ୍ ପଢ଼ିବା ଦରକାର 10th କ୍ଲାସ୍ରେ।
ଆଜିର ସଫଳତା ପଛରେ ପରିବାରର କାହାକୁ ଆପଣ ବେଶୀ ଶ୍ରେୟ ଦେବେ?
ଆମ ପରିବାର ଲୋକ ମୋତେ ସମସ୍ତେ ସପୋର୍ଟ କରିଛନ୍ତି ସବୁବେଳେ। ଆଉ ଯେତେବେଳେ ବି ମୋବାଇଲ ଦେଖେଇକି ଅଲଗା କାମ କରେ, ମୋତେ ସବୁବେଳେ ଗାଳି କରନ୍ତି ଯେ ପାଠପଢ଼ା ପ୍ରତି ଧ୍ୟାନ ଦେ। ଏସବୁ ପ୍ରତି ମୁଁ କହିବି।
ଆଚ୍ଛା, ଆପଣ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ସେ କୋଚିଂ ଇନଷ୍ଟିଚ୍ୟୁଟ୍ ନାଁ କ'ଣ ଆଉ ସେଥିରେ କେତେ ତାଙ୍କର ହକଦାର ଅଛି, ସେମାନେ କେତେ ପରିଶ୍ରମ କରୁଥିଲେ ସଫଳତା ପାଇଁ?
ମୁଁ ଯେଉଁ କୋଚିଂ ସେଣ୍ଟରରେ ପଢ଼ୁଥିଲି, ସେ ହେଉଛି ଭେଜିପୁଟର ଏଇଠି ଅଛି ଶ୍ରୀ ଟ୍ୟୁଟୋରିଆଲ୍। ତାଙ୍କ ଓନର୍ ହେଉଛନ୍ତି ସନୋଜ କୁମାର ବିଷୋୟୀ। ସେ ବହୁତ ଭଲ ଆଉ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି। ଆଉ ସେ ଟ୍ୟୁଟୋରିଆଲ୍ର ସବୁ ଟିଚର୍ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି ପଢ଼ିବା ପାଇଁ ଆଉ ସବୁବେଳେ ହେଲ୍ପ କରିଛନ୍ତି ପଢ଼ାପଢ଼ିରେ।
ଅଧିକାଂଶ ପିଲାମାନେ ଆଜି ପଥଭ୍ରଷ୍ଟ ହେଉଛନ୍ତି ବିଭିନ୍ନ ପ୍ରକାର ମୋବାଇଲ ଦେଖିବାରେ କି ସମୟ ନଷ୍ଟ କରୁଛନ୍ତି। ଆଜିର ଯୁବପିଢ଼ିମାନେ କ'ଣ କହିବେ?
ପରୀକ୍ଷା ସମୟରେ ତ ସୋସିଆଲ ମିଡ଼ିଆ ଠାରୁ ସବୁଠାରୁ ଦୂରରେ ରହିବା ହିଁ ଭଲ। ଆଉ ମୋବାଇଲରେ ବି କିଛି ଆସୁଛି ପାଠପଢ଼ା ପ୍ରତି, କିନ୍ତୁ ଆମେ ବହିରୁ ପଢ଼ିବାଟା ହିଁ ଇନଫ୍। ବହିରେ ଯେତିକି ଦେଇଛି ସେତିକି ଆମେ ପୁରା ପ୍ରିଣ୍ଟଲି ପଢ଼ିଦେଲେ ଆମର ପରୀକ୍ଷାରେ ସେତିକି ହିଁ ଯଥେଷ୍ଟ। ତ ସେତେବେଳେ ସୋସିଆଲ ମିଡ଼ିଆର କିଛି ଦରକାର ନାହିଁ ଯଦି ବହି ପୁରା ପଢ଼ୁଛନ୍ତି।
ଆଚ୍ଛା, ମେଟ୍ରିକ ତ ବର୍ତ୍ତମାନ ଭଲ ଫଳାଫଳ ପାଇଲା। ଏବେ ଆପରେ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି?
ତାପରେ +2ରେ ମୁଁ ସାଇନ୍ସ ନେଉଛି। ସାଇନ୍ସ ନେଲା ପରେ ଯାହା ବି ଇଞ୍ଜିନିୟରିଂ ହଉ କି ଡକ୍ଟରୀ ହଉ, ସିଭିଲ୍ ସର୍ଭିସ୍ ଲାଇନ୍ରେ ବି ମୋର ଇଚ୍ଛା ଅଛି।
ଆଉ ଝିଅର ମାନେ ପରୀକ୍ଷା ଯେଉଁ ଉତ୍ତୀର୍ଣ୍ଣ ହେଲା, ସେଥିପାଇଁ ବହୁତ ଖୁସି। ଆଉ ସେଥିପ୍ରତି ଆମେ ବି ଏନକରେଜ୍ କରୁଛୁ ଝିଅକୁ। ଆଉ ଯେଉଁଠି ସିଏ ମାନେ ପ୍ରାଇଭେଟ୍ କ୍ଲାସ୍, ମାନେ ଟ୍ୟୁସନ୍ ଯେଉଁଠି କରୁଥିଲା ଶ୍ରୀ ଟ୍ୟୁଟୋରିଆଲ୍, ସେଥିର ମାନେ ବହୁତ ଅବଦାନ ଅଛି ତା ମାନେ ସକ୍ସେସ୍ରେ।
ଆଚ୍ଛା, ଝିଅର ପଢ଼ାପଢ଼ି ପାଇଁ ଆପଣ ପରିବାର କେତେ ସମୟ ଦେଉଥିଲେ ଆଉ କେତେ ପରିଶ୍ରମ କରୁଥିଲେ?
ସମୟ ତ ଦିଆ ହେଉଥିଲା, କିନ୍ତୁ ଆଜ୍ଞା ତାର ଗୋଟେ ମଝିରେ କିଛି ପ୍ରୋବ୍ଲେମ୍ ହେଇଥିଲା, ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ। ଶେଷ ଆମେ ତାକୁ ବହୁତ ଫୋର୍ସ କରୁନଥିଲୁ, ହେଲେ ବି ସିଏ ତାର ମାନେ ଯାହା ଟାଇମ୍ ପଢ଼ାପଢ଼ି କରେ ସିଏ। ଆଉ ଆମେ ବି ମାନେ ଇୟର୍ଲି ମର୍ଣ୍ଣିଂ ଯାହା କିଛି ଯେତେ ସମ୍ଭବ ହେବା କଥା ସେତିକିରେ ଆମେ ଟାଇମ୍ ଦେଉ, ମାନେ ଇଏ କରୁଥିଲୁ ତାକୁ ଆଉ ସପୋର୍ଟ କରିବାର। ବାକି ସିଏ ବି ତ ମାନେ ଆଟେମ୍ପ୍ଟ ରହୁଥିଲା ସେଗୁଡ଼ା କରିବା ପାଇଁ।
ଝିଅ ଯେଉଁ 10th class ଏବେ ବର୍ତ୍ତମାନ ପାସ୍ କରିଛି, ଖୁସି ଲାଗୁଛି। ତାର ଶାରୀରିକ ଟିକେ ପ୍ରୋବ୍ଲେମ୍ ଥିଲା, ନହେଲେ ସେ ଆଉ ଟିକେ 97 ରଖିବ ବୋଲି ପୁରା ଆଶା ଥିଲା। ସେ ନା ଶାରୀରିକ ତାର ଅସୁସ୍ଥ ଥିବା ଯୋଗୁଁ ତାକୁ ଆମେ ଫୋର୍ସ କରିନୁ। ହେଲେ ତାର ନିଜ ଇଚ୍ଛାରେ ନିଜ ଶକ୍ତି ଯେତିକି ପଢ଼ିଛି, ଯାହା ସଫଳତା ପାଇଲା, ଖୁସି ଲାଗୁଛି।
ଆଚ୍ଛା, ସଫଳତା ପଛରେ କାହାକୁ ଆପଣ ଶ୍ରେୟ ଦେବେ ଆଉ କ'ଣ କହିବେ?
ଫାଷ୍ଟ ତ ଶ୍ରୀ ଟ୍ୟୁଟୋରିଆଲ ସାର୍ମାନଙ୍କୁ ଦେବି। ସେ ତାଙ୍କ ନିଜ ଝିଅ ଭଳିଆ ତାକୁ ଧ୍ୟାନ ଦେଇଥିଲେ। ଘରେ ରହିଲେ ବି ପଢ଼ିଲା କି ନାହିଁ ବୁଝାବୁଝି କରୁଥିଲେ। ସେଥିପାଇଁ ବହୁତ ଖୁସି ଲାଗୁଛି। ସ୍କୁଲର ମ୍ୟାଡ଼ାମ୍ ମାନେ ବି, ସାର୍ମାନେ, ଆମେ ଯେତିକି ଆମ ନିଜ ଝିଅ ବୋଲି ସ୍ନେହ ଶ୍ରଦ୍ଧା ଦେଇ ରଖିଛୁ, ତାଙ୍କେ ବି ସେତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।